ନମସ୍କାର, ଜୟ ଜଗନ୍ନାଥ। ଗଣପତି ବାବା ମଙ୍ଗଳ ମୂର୍ତ୍ତି।
ମୋରିଆ। ମୋରିଆ।
ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆମ କ୍ଲବରେ ଆଜି ଗଣେଶ ପୂଜା ହେଉଛି। ଆମେ ଦୁଇ ଜଣ ପୁରା ବାହାରିକି ରେଡି। ତ ଚାଲନ୍ତୁ ଦେଖିବା ଆମ କ୍ଲବରେ ଗଣେଶ ପୂଜା ପାଇଁ କେମିତି ପ୍ରିପାରେସନ୍ ହେଇଛି ଆଉ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, ସବୁ ପିଲା କରିଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଆମେ ସବୁ ମାନେ ବ୍ୟାକୁଳ ବାବାଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ, ବାବାଙ୍କୁ ବର୍ତ୍ତମାନ ମାନେ କଭର କରି ରଖାହେଇଛି, କିନ୍ତୁ ନନାଙ୍କର ଦର୍ଶନ ନାହିଁ। ଜାଣିଥିବେ ତ, ଆଜି ମାନେ ଗଣେଶ ପୂଜା ଭିଡ଼, ମାନେ ନନା ପୁରା ବିଭିନ୍ନ ଜାଗାରେ ପୂଜା କରୁଥିବେ, ଆମେ ପୁରା ବସିଛୁ ଆଉ ସମସ୍ତେ ଉପାସ ଅଛନ୍ତି। ବର୍ତ୍ତମାନ ପୂଜା ସରିଲେ, ପୁଷ୍ପାଞ୍ଜଳି ଦିଆ ସରିଲେ, ଅରୁଆ ଅନ୍ନ ଡାଲମାର ବ୍ୟବସ୍ଥା ହେଇଛି, ସମସ୍ତେ ଖାଇବେ। ତ ସମସ୍ତେ ଆଉ ନନାଙ୍କୁ ଫୋନ କଲେ କି?
ନନା ଫୋନ ଉଠଉନାହାନ୍ତି, ଆଉଛନ୍ତି ଆଉଛନ୍ତି କହୁଛନ୍ତି।
ଧରିକି ଯାଇକି ଆଣିକି ଆସ।
ମୁଁ ବା ଏବେ କଲ୍ କରିଥିଲି ଯେ ସେ
ଠିକ ଅଛି, ହଁ, ନନା ଆସିଲେ ଆମର ପୂଜା ଷ୍ଟାର୍ଟ ହବ। ଫାଇନାଲି ନନା ଆସି ଆମର ପହଞ୍ଚିଗଲେଣି ଆଉ ପୂଜା କାମ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଆଉ ଏପଟେ କୀର୍ତ୍ତନ ଚାଲିଛି ମଧ୍ୟ ଆମର। ବର୍ତ୍ତମାନ ଆମର ପୂଜା ସରିଯାଇଛି, ଫଟୋଗ୍ରାଫି ପାଇଁ ପୁରା ରେଡି। ଟୋକା ମାନେ ପୂଜା ହବ ମାନେ ଫଟୋ ଟିକେ ଉଠିବ। ହଁ, ପୁରା ରେଡି। ସମସ୍ତେ ଆସ ହାରି, ଆସ ସବୁ। ତ ଏବେ ଆମେ ପୂଜା ସରିଲା, ପୁଷ୍ପାଞ୍ଜଳି ଦିଆ ସରିଲା ମଧ୍ୟ, ଏବେ ଆମେ ଯାଉଛୁ ଅରୁଆ ଡାଲମା ଟିକେ ଖାଇବୁ। ଆଉ ମାନେ ସକାଳୁ ଉପବାସ ଆମ ସମସ୍ତଙ୍କର। ମୁଁ କେମିତି ଆଇଛି, ତୋତେ କିଏ ଡାକିଛି? ମୁହଁ ଟିକେ ଦେଖିବା ପାଇଁ ପଳେଇ ଆଇଲା। ଆଉ ଜଣେ କମାନ ତା ଗାଡ଼ ପଡ଼ିଗଲା, ତା ଗାଡ଼ ପଡ଼ିଗଲା। ଭୋଗ ମାନେ ଲେଟ୍ରେ ଆଜି ପୁଷ୍ପାଞ୍ଜଳି ଦେଇନି, ଦେଇଛୁ ଲାଷ୍ଟ ସେକେଣ୍ଡ ଟାଇମ୍ ଆସିକି ଦେଇଛି। ତ ଆସ ଖାଇବା, ଆମର ଏଠି ଖାଇବା ପିଇବାର ବ୍ୟବସ୍ଥା ହେଇଛି। ହଁ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଖାଇବାରେ। କ୍ଷୀରି ଅଛି, ଖଟା ଅଛି, ଡାଲମା ଆଉ ଅରୁଆ। ବାଢ଼ିବାର ସ୍ପେଶାଲିଷ୍ଟ ହେଲେ ମାନେ ଦେଖୁନ, ଚିତା କଟା ଭଦ୍ରଲୋକ, ଏଇ ହନୁମାନ ଭକ୍ତ। ଅରୁଆ, ସାଲାଟ, ପାମ୍ପଡ଼। ହଁ, ସେତିକି ରେଖା। ଚାନ୍ଦା ଦେଇନୁ, ଭୋଜି ଖାଇବୁ? ଚାନ୍ଦା ଦେଇଛ ଆପଣ? ଇଏ ସବୁ ଖୁଦୁରୁକୁଣୀ, ମାନେ ଖୁଦୁରୁକୁଣୀ ଗ୍ରୁପ। ତମ ଭୋଜି ବେଳକୁ ଆମକୁ ଡାକିବ। ହଁ, ହେଇ।
ଟିକେ ଦେଇନାହାନ୍ତି ଖାଇବାକୁ।
ହେଇ ହେଇ ହେଇ, ଇଏ ତାଙ୍କର କୋଠି ନା କାଣି। ମାନେ ସେ କଣ କହିଲ, ତାଙ୍କର ଡାକିବ କାଳେ ଖୁଦୁରୁକୁଣୀ କହିବାକୁ ପଡ଼ିବ।
ଆମେ ଡାକିବୁ।
ଆମ ଗଣେଶ ପୂଜା ଭୋଜି ଖାଇଲ, ତମ ଖୁଦୁରୁକୁଣୀ ପୂଜାକୁ ଡାକିବ ଆମକୁ ଭୋଜି ଖାଇବାକୁ।
ଆମ ଟାକ୍ଟରରେ ବସାଣି କରୁଛନ୍ତି, ଏମାନେ ଭୋଜି ଦେବେ।
ହଁ, କୋଉ କଥା? ହଁ, ତମେ ଖାଇବା ଭୋଜି ଖଲି ଗୋଟେ ଆମର। ଫାଇନାଲି ଗଣେଶ ପୂଜା ସରିଗଲା ଆଉ ଖିଆପିଆ ମଧ୍ୟ ଆଜି ସରିଯାଇଛି। ଆଉ ଲାଷ୍ଟ ରହିଲା ବାବାଙ୍କ ବିସର୍ଜନ। ତ ବିସର୍ଜନ ଦିନ ପୁରା ମାନେ ଅଲଗା ପ୍ରକାର ହବ, ମାନେ ଗୋଟେ ସ୍ପେଶାଲ ଅଛି ଡିଜେ ସାଙ୍ଗକୁ ଆମ ଢେଙ୍କାନାଳ ଫେମସ୍ ସିଂହ ବାଜା, ପୁରା ଅଲଗା ପ୍ରକାର ହବ। ଆମ ଭସାଣି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଗଣେଶ ପୂଜାର। ଚାଲନ୍ତୁ ଦେଖିବା କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି ଆମ ଭସାଣିରେ। ଲାଇଟ୍ ଭାଇ ହେଲ୍ପ କର।
ବାବାଙ୍କୁ ବିସର୍ଜନ କରିବା ପାଇଁ। ପୁଣି ଦେଖା ଆର ବର୍ଷକୁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।